ସରକାର କୁନି କୁନି ପିଲାମାନଙ୍କ ପାଇଁ ପାଠପଢ଼ା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ଏଭଳି ଏକ କେନ୍ଦ୍ର ଅଛି, ଅନେକ ସମୟରେ ପିଲାମାନେ କେନ୍ଦ୍ର ଖୋଲିବାକୁ ଅପେକ୍ଷା କରି ରହିଥାନ୍ତି। ବର୍ତ୍ତମାନ ସରକାରଙ୍କ ନିୟମ 7ଟା ବେଳେ ଥିବାବେଳେ କେଉଁ ଦିନ 45 ମିନିଟରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ କେନ୍ଦ୍ର ଖୋଲା ରହେ ନାହିଁ। ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ସମସରପୁର ଅଙ୍ଗନବାଡ଼ି କେନ୍ଦ୍ର 1ରେ। ଏଠାରେ ନିଯୁକ୍ତି ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ବିଶ୍ୱାଳ ଓ ସହାୟିକା ପୁଷ୍ପଲତା ରାଉତ ବହୁ ସମୟରେ କେନ୍ଦ୍ରକୁ ବିଳମ୍ବରେ ଆସୁଥିବା ନଜର ଆସିଛି। ଏଠାରେ ସରକାରଙ୍କ ନିୟମକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବେଖାତିର କରିବା ସହ ଫୁ କରିଦେଇଛନ୍ତି। ଏହି କେନ୍ଦ୍ରରେ ସେମାନଙ୍କର ଭିଡିଓ ଦେଖିଲେ ଆପଣ ଜାଣିପାରିବେ ସେମାନେ କିଭଳି ନିୟମ ମାନୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରଗୁଡ଼ିକ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଏହି ଅଙ୍ଗନବାଡ଼ିଟି ଆଜି 7ଟା 50 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏହି କେନ୍ଦ୍ରକୁ ଏମାନେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନ ଇଚ୍ଛା ଆସୁଛନ୍ତି, ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଗଣମାଧ୍ୟମ ପ୍ରତିନିଧି ସହାୟିକାଙ୍କୁ ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନଥିଲେ।
ପିଲାଙ୍କୁ ଡାକି ଡାକି ଆସିବି। କେତେ ବଡ଼ ଗାଁ ହେଲାଣି ଆମ, ଚାଲନ୍ତୁ ଦେଖିବେ କେତେ ବଡ଼ ଗାଁ। ମୁଁ ସବୁଆଡ଼େ ବୁଲି ବୁଲି ଡାକୁଛି, ଆସିଲା ବେଳକୁ ମୋର ଡେରି ହେଇଯାଉଛି। ମୁଁ ତାଙ୍କୁ ଏଇ କହୁଥିଲି, ସେ ଫେରିକି ଏଇ ପଳେଇ ଯାଉଥିଲେ। ମୁଁ କହିଲି, ମୁଁ ସମସ୍ତଙ୍କୁ ଡାକି ଡାକି ଆସିଲା ବେଳକୁ ମୋର ଡେରି ହେଉଛି। ସେ ଆସିବେ ସବୁ 8ଟାରେ ପିଲାମାନେ, ଆମର 7ଟାକୁ ହେଉଛି। ଆଉ ନାଇଁ, ପିଲାମାନେ ଆସୁଛନ୍ତି। ପୁଷ୍ପଲତା ରାଉତ। ମୁଁ 99 ମସିହାରେ ଗଲିଣି।
ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି କି ସେ କିପରି କୁନି କୁନି ପିଲାଙ୍କୁ ଶିକ୍ଷା ଦେଉଥିବେ ଏବଂ ଖାଦ୍ୟ ଖାଇବାକୁ ଦେଉଥିବେ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। ଏନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କୁ ଯୋଗାଯୋଗ କରିବାରୁ ଯଦି କେହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ସେହିପରି ସୁପରଭାଇଜର ଗାରିମା ମ୍ୟାଡାମଙ୍କୁ ଯୋଗାଯୋଗ କରିବାରୁ ଅଙ୍ଗନବାଡ଼ି କର୍ମୀ ଛୁଟିରେ ଥିବା କହିଥିଲେ। କିନ୍ତୁ ଛୁଟି କେଉଁ ଦିନ ଏବଂ କେଉଁ ସମୟରେ ଅଧିକାରୀଙ୍କ ନିକଟରେ ଆବେଦନ କଲେ ତାହା ତଦନ୍ତ ସାପେକ୍ଷ। ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.